ମରଣଯନ୍ତା ପାଲଟିଛି R&B ବିଭାଗର ରାସ୍ତା। ପିଚୁ ରାସ୍ତାରୁ ଗୋଡ଼ି ଉଠିଗଲାଣି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗାଁଠାରୁ ଗରଦପୁର ବ୍ଲକର ହୁରାସାହି ପର୍ଯ୍ୟନ୍ତ କରାଣ୍ଡିଆ ନଦୀବନ୍ଧ କଡ଼େ କଡ଼େ ଲମ୍ବିଛି 11 କିଲୋମିଟର ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ରାସ୍ତାର ଦୁରାବସ୍ଥା ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରାଯାଇଛି।
ପ୍ରାୟ ବର୍ଷେ ହେବ ରାସ୍ତା ଏଇଭଳିଆ ହେଇ ପଡ଼ିଛି। ଆଉ ଏଇଠି ଆକ୍ସିଡେଣ୍ଟ ବହୁତ, 4-5ଟା ଆକ୍ସିଡେଣ୍ଟ ବି ହେଲାଣି। ଆମ୍ବୁଲାନ୍ସ ଯାଉଛି। ଏଇଟା ହେଉଛି ମେନ୍ ରୋଡ଼। ଏ ରୋଡ଼ ପ୍ରତି କେହି ଧ୍ୟାନ ଦେଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଏ ରୋଡ଼ଟା ହେଲେ ଆମେ ଚିରଉପକୃତ ହେବୁ। କେମିତି ରାସ୍ତାରେ ସିଧା କେହି ଆକ୍ସିଡେଣ୍ଟ ହେବନି କି ଭଲ ମନ୍ଦ ହେବନି, ଲୋକ ଭଲ ଭାବରେ ଯିବା ଆସିବା କରିପାରିବେ।
ହଜାର ହଜାର ଲୋକ ଚାଲୁଛନ୍ତି।
କେବେଠୁ ଖରାପ ଏ ରାସ୍ତା?
ଖରାପ ହେଲାଣି ପ୍ରାୟ 4 ମାସ ହେଲାଣି। ରିପେୟାର ହେବା ଦରକାର ନା ଆଉ। ରୋଡ଼ କାମ ନହେଲେ ଆ ଦେହରେ ଗାଡ଼ି ଗୁଡ଼ା ଚାଲିକିରି ଯିବା ମୁସ୍କିଲ ହେଲାଣି।
ଦୀର୍ଘ ଦିନ ପରେ ବି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି। ସ୍ଥାନୀୟ ଲୋକେ ଜଣାଇଲେ ବି କେହି କିଛି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି।
ମେହେନ୍ଦୀପୁରଠୁ ଆମର ଲାଗିଛି ବରପଡ଼ା ଯାକେ ରାସ୍ତା ପୁରା ଜମନୀୟ ଖରାପ ହେଇଯାଇଛି। ଆଉ ଚଳପ୍ରଚଳ କରିବାକୁ ଅସୁବିଧା ହେଇପାରୁଛୁ, ଆଉ ସାଇକେଲ ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛୁ। ଆମେ ଚାହୁଁଛୁ ରାସ୍ତାଟା କିପରି ସୁରକ୍ଷା କରାଯାଉ।
ରାସ୍ତା ତ ସବୁ ପିଚୁ ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ହାଟକୁ ଯିବାକୁ ଅସୁବିଧା ହେଉଛି। ମାଲ ନେଇଗଲା ବେଳକୁ ପଙ୍କଚର ହେଇଯାଉଛି, ଗାଡ଼ି ଭାଙ୍ଗି ଯାଉଛି, ରିମ୍ ଫିମ୍ ଭାଙ୍ଗି ଯାଉଛି, ଅଧିକା ଲୋଡ଼ ହେଇଗଲା ବେଳକୁ ଗାଡ଼ି।
ମେହେନ୍ଦୀନଗର ତୁରାସାହି ରାସ୍ତାଟିର ମରାମତି କରାଗଲେ ସ୍ଥାନୀୟ ଲୋକମାନେ ଓ ଯାତ୍ରୀ ଉପକୃତ ହୋଇପାରିବେ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।